ଅପୁତ୍ରିକ ଦଶରଥ ଆଜି ଭାଗ୍ୟ କର୍ମେ ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ ଚାରି ତନୟର ହୋଇଲି ଜନନୀ। କି ଆନନ୍ଦ! ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏପରିକି ଚାରି ପୁତ୍ର ଆଲୋକିତ କରୁଛନ୍ତି ମୋ ରାଜପୁରେ। ହେ ଋଷି ମୁନି ପୁଙ୍ଗବ, ତୁମ୍ଭରି କରୁଣାରୁ ଆଜି ମୋର ଅଯୋଧ୍ୟାର ଗୌରବ ରବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତବ ତୋପଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ଦଶରଥ ମହାରାଜଙ୍କର ଜୟ। ଜୟ ଅଯୋଧ୍ୟାପତି ଦଶରଥ ମହାରାଜଙ୍କର ଜୟ। ଜୟ ଅଯୋଧ୍ୟାପତି ଦଶରଥ ମହାରାଜଙ୍କର ଜୟ।
କିଏ? ଋଷି ବିଶ୍ୱାମିତ୍ର। ଆସନ୍ତୁ ଆସନ୍ତୁ ମହର୍ଷି, ଆସନ ଗ୍ରହଣ କରନ୍ତୁ। ମହର୍ଷି, ପ୍ରଣିପାତ ଚରଣ ପଙ୍କଜେ ତବ।
କଲ୍ୟାଣମସ୍ତୁ।
ମହର୍ଷି, ତବ ଆଗମନେ ଆଜି ମମ ପବିତ୍ରାଳୟେ। କୁହନ୍ତୁ କୁହନ୍ତୁ ମହର୍ଷି, କି କାରଣେ ଆଗମନ ତବ ଆଜି ମୋ ପ୍ରାସାଦେ?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଆସିଛି ମୁଁ ତବ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ଜନ୍ମ ତୁମ ରାଜପୁରେ।
ମହର୍ଷି,
ଧନ୍ୟ ଧନ୍ୟ ତୁମେ ରାଜେଶ୍ୱର, ଧନ୍ୟ ତମେ ରାଜେଶ୍ୱର। ଆସିଛି ମୁଁ ତମ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ଜନ୍ମ ତୁମ ରାଜପୁରେ।
ମହର୍ଷି,
ଧନ୍ୟ ଧନ୍ୟ ତୁମେ ରାଜା। ହଁ, ଆସିବାର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନିଗଣ କରିବା ପାଇଁ ଯଜ୍ଞ, ଦୁଷ୍ଟ ତାଡ଼କା ରାକ୍ଷସ ଆସି କରେ ଯଜ୍ଞ ନଷ୍ଟ।
ମହର୍ଷି,
ଦୁଷ୍ଟ ରାକ୍ଷସକୁ କେହି ନ ପାରିଲେ ବଧି। ଧ୍ୟାନ ବେଳେ ଜାଣିଲି ସମସ୍ତ ପୁତ୍ର ତବ ରାମଚନ୍ଦ୍ର, ତାଡ଼କା ବିନାଶ ହୋଇବ ସମର୍ଥ।
ମହର୍ଷି,
ସେଇ କାରଣ ଆସିଅଛି ମୁଇଁ ପୁତ୍ର ତବ ଘେନିଯିବି ତାଡ଼କା ନିଧନେ।
ନା ନା ମହର୍ଷି ନା, ପୁତ୍ର ମୋର ଅତି ଅଳ୍ପ ବୟସର, ଜାଣେ ନାହିଁ କେବେ ଧନୁର୍ବାଣ ଧରି, ଦେଖି ନାହିଁ କେବେ ଗିରିଝର ଗହନ ଅରଣ୍ୟ, ଆଉ ଶୁଣି ନାହାନ୍ତି କେବେ ବନ୍ୟର ହିଂସ୍ର ଜନ୍ତୁମାନଙ୍କ ବିକଟ ଗର୍ଜନ। କୁହନ୍ତୁ କୁହନ୍ତୁ ହେ ମହର୍ଷି, କେମିତି ଯିବେ ତବ ସାଥେ ଦୁହେଁ?
ଉତ୍ସବେ ବ୍ୟସନ୍ନେ ଚୈବಂ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ, ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠତି ସବାନ୍ଧବ। ଏତେ ପୁତ୍ର ସ୍ନେହ ନ ଦବ ମୋ ସାଥେ ରାମ ଲକ୍ଷ୍ମଣ। ଆରେ ଆରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାର ନାମେ କମ୍ପେ ତ୍ରିଭୁବନ, ଯାର ନାମ ସଂକେତ ଦେବତା ଦାନବ
ମହର୍ଷି,
କିନ୍ନର। ସେହି ବିଶ୍ୱାମିତ୍ର କରୁଛ ଉପହାସ୍ୟ। ଦେଖ ମୂର୍ଖ ରାଜା, ନିମିଷେ ନିମିଷେ ତବ ଅଯୋଧ୍ୟା ମୁଁ କରିଦେବି ଛାରଖାର, ଧ୍ୱଂସ, ଧ୍ୱଂସ, ଧ୍ୱଂସ।
ନା ନା ମହର୍ଷି, ନା। ନା ନା ମହର୍ଷି, ନା। ନା ମହର୍ଷି, ଶାନ୍ତ ହୁଅନ୍ତୁ ମହର୍ଷି, ଶାନ୍ତ ହୁଅନ୍ତୁ। ଯାଏ ଯାଏ, ଏବେ ଘେନି ଆସେ ସେ ଦୁହିଁଙ୍କୁ ଏଠେ।
ସେବିତବ୍ୟಂ ମହାବୃକ୍ଷଂ, ସେବିତବ୍ୟಂ ମହାବୃକ୍ଷଂ ଫଳ ଛାୟା ସମନ୍ୱିତಂ। ଯଦି ଦୈବାତେ ଫଳಂ ନାସ୍ତି ଏ ଛାୟା କେନ ନିବାର୍ଯ୍ୟତେ। ଅଜ୍ଞାନ ରାଜା, ଭାବିଛୁ କି ପୁତ୍ର ତବ ତାଡ଼କା ନିଧନ ହୋଇବ ଅକ୍ଷମ। ଜ୍ଞାନ ଚକ୍ଷୁ କରିନ ଉଜ୍ଜଳ ନିଅ, ଦେଖି ନିଅ ଥରେ କିଏ ତବ ପୁତ୍ର। ସ୍ୱୟଂ ଗୋଲକପତି ବିଷ୍ଣୁ ପୁତ୍ର ରୂପେ ଲଭିଛନ୍ତି ଜନ୍ମ।
ପୁତ୍ର ରାମ ଲକ୍ଷ୍ମଣ, ଋଷିଙ୍କୁ ପ୍ରଣାମ କର।
ପ୍ରଣାମ ଘେନନ୍ତୁ ମହର୍ଷି।
ପ୍ରଣାମ ଘେନନ୍ତୁ ମହର୍ଷି।
କଲ୍ୟାଣମସ୍ତୁ। ରାମ, ତୁମେ ସେଇ ଜଗତ ଜୀବନ ରାମ। ଆସ ରାମ, ହରିବାକୁ ଦୁଃଖର ବେଦନା। ଯଦି ଆସିଛ ଧରାରେ, ହେ ଧରଣୀପତି, ରକ୍ଷା କର ଧରଣୀ ତୁମ୍ଭର।
ଶୁଣନ୍ତୁ, ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଅଭିଶାପେ ପୁତ୍ର ଶୋକେ ମୃତ୍ୟୁ ମୋହର କପାଳ ଲିଖନ। କିଏ ଜାଣି ଏ ବୃଦ୍ଧ ବୟସେ କେତେବେଳେ ଚାଲିଯିବ ପ୍ରାଣ। ତେଣୁ ହେ ମହର୍ଷି, ରାମକୁ ମୋହର ପାଶରୁ ନ କରିପାରେ ଅନ୍ତର।
ଅନ୍ଧ ରାଜା କିମ୍ବା ହୁଅ ଚଞ୍ଚଳ, ରାମ ଲାଗି ନ କର ଭାବନା। ଜୟ ହୋଇ ଅତି ଶୀଘ୍ର ଫେରିବେ ଶ୍ରୀରାମ ଲକ୍ଷ୍ମଣ।
ରକ୍ଷା କର ନାରାୟଣ, କିଏ କେଉଁଠାରେ ରକ୍ଷା କର ପ୍ରଭୁ। ଏ ରାବଣର ଅତ୍ୟାଚାର ସହ୍ୟ କରିପାରୁନାହୁଁ। ତୁମେ ବଜ୍ର ଗୋଲକ ଓହ୍ଲାଇ ବିଷ୍ଣୁ, ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସ, ଓହ୍ଲାଇ ଆସ।
ଏହି କାନ୍ଦନ୍ତି ବସୁମାତା, ଆହ୍ୱାନ କରନ୍ତି ତୁମ୍ଭଙ୍କୁ।
ବିଦାୟ ଦିଅନ୍ତୁ ପିତା, ମାତୃପାଦ ଧୂଳି ଘେନିଯିବୁ ମହର୍ଷିଙ୍କ ସାଥେ। ବିଦାୟ ପିତା।
ଯାଅ, ଯାଅ ବାବୁ ରାମ ଲକ୍ଷ୍ମଣ, ମୁଁ କରେ ଆଶୀର୍ବାଦ, ନିରାପଦେ ଫେରି ଆସ ଗୃହେ। ଯାଅ ବାବୁ।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳିଦେବୁ ପ୍ରାଣ।
ତେବେ ଚାଲ ବତ୍ସ ରାମ ଲକ୍ଷ୍ମଣ।
ତୁମ୍ଭେ କି ବାଧା ସାଧିଲ ତାପସ? ରାମ ମୋହର ଜ୍ଞାନ, ରାମ ମୋହର ଧ୍ୟାନ, ରାମ ମୋହର ଜୀବନ ସବୁରି।
ହେ ଭଗବାନ, ରାମ ବିନା ଚତୁର୍ଦିଗ ମତେ ଦିଶୁଛି ଅନ୍ଧାର। ଏଇ ତ, ଏଇ ତ, ଏଇ ତ ରାମ ମୋର ଚାଲିଯାଏ ଋଷିଙ୍କ ସାଙ୍ଗରେ। ରାମ, ଲକ୍ଷ୍ମଣ।